କାଲି ଡାବୁଗାଁରେ ଖରିଫ ଧାନ ପାଇଁ ମଣ୍ଡି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆର୍ଏମ୍ସି ଗୋଦାମ ସନ୍ନିକଟେ ଅନୁଷ୍ଠିତ ଏକ ବୈଠକକୁ ପରିଚାଳନା କରିଥିଲେ ଆର୍ଏମ୍ସି ସେକ୍ରେଟାରୀ କପିଳେନ୍ଦ୍ର ସାସମଲ। ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସହ ମଞ୍ଚାସୀନ ଥିଲେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବରିଷ୍ଠ ଆଇନଜୀବୀ ତଥା ବ୍ଲକ କୃଷକ ପ୍ରତିନିଧି ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, ଏମ୍ ଆପା ରାଓ, ଜି ସାଇ ରାଜୁ, ବିଡିଓ ଶରତ ମାଝୀ, ଏମ୍ ବୁଲୁ ରାଓ, ସୁରେନ୍ଦ୍ର ମିଶ୍ର, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭଦ୍ରା, ବଂଶୀଧର ମାଝୀ, ବଣ୍ଟି ସିଂ ଏବଂ ଅନ୍ୟମାନେ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଆର୍ଏମ୍ସି ସୁପରଭାଇଜରର ଦାୟିତ୍ୱ ନିର୍ବାହ କରୁଥିବା ସୁଶାନ୍ତ କୁମାର ପାଳ ଡାବୁଗାଁ କ୍ୟାମ୍ପରେ ହେଉଥିବା ଅନିୟମିତତା ବିରୋଧରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ସମାଜ ଲୋକସେବକ ମଣ୍ଡଳ ତରଫରୁ ପୁରସ୍କୃତ ଚାଷୀ ଦେବରାଜ ପାତ୍ର ଏବଂ ଚାଷୀ ପ୍ରତିନିଧିମାନେ ଆର୍ଏମ୍ସି ସେକ୍ରେଟାରୀଙ୍କ ନିକଟରେ ଅନେକ ପ୍ରଶ୍ନ ପଚାରିଥିଲେ।
ଆଉ ରହିଲା ଭୁଲ ଭଟକା।
ମଣ୍ଡି ପ୍ରତିନିଧି ଜି କିରଣ ରାଜେନ୍ଦ୍ର କିଶୋର ଦଶମ କଲାର ମିଲେଟ୍ସ ସଂଘର ଜି ଭେଙ୍କଟ ରାଓ, ଜି ବାବୁଲି ରାଓ, ଜି ସତ୍ୟରାଓ, ରାଜେଶ ଅଗ୍ରୱାଲ ସମେତ ପାପିନ ମୁନି, ସୁମିତ ସିଂ ଠାକୁର, କୁନୁ ପାତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଆଗରେ ବି ହେଉଥିଲା, ଏବେ ବି ହେବ, ତାକୁ ଡିନାଇ କରି ହେବ ନାହିଁ। ଯେହେତୁ ଏଇଟା ଗୋଟେ ଲମ୍ବା ପ୍ରୋସେସଟା, ନିଶ୍ଚିତ ଭାବରେ ଭୁଲ ଭଟକା ହେବ। କିନ୍ତୁ ତାର ସହିତ ମୁଁ ଡାବୁଗାଁ ଲେଫ୍ଟକୁ ମଧ୍ୟ ତାଗିଦ କରୁଛି। ସବୁବେଳେ ଡାବୁଗାଁ ଲେଫ୍ଟ ପ୍ରତି ହିଁ କମ୍ପ୍ଲେଣ୍ଟ ରହୁଛି। ଏକରେ ପଦାଧିକାରୀମାନଙ୍କୁ ଯୋଉ କର୍ମଚାରୀମାନଙ୍କୁ ପରିବର୍ତ୍ତନ।
ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ।